ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ପରେ ଗୋଟେ ପ୍ରକାର ବିଏମସିର କାର୍ଯ୍ୟ ଠପ୍ ହୋଇପଡ଼ିଥିଲା। ଓଏସ୍ ସଂଘର ଦାବି ଥିଲା ବା ସମସ୍ତଙ୍କର ଦାବି ଥିଲା, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଜଗନ୍ନାଥ ପ୍ରଧାନ ଗିରଫ ହେଲା ପରେ ସବୁକିଛି ସମାଧାନ ହେବ। ଗତକାଲି ପୋଲିସ ତାଙ୍କୁ ଗିରଫ କଲା ପରେ ଆଜି ଅଫିସ ସ୍ୱାଭାବିକ ହୋଇଛି। ଓଡ଼ିଶାର ପ୍ରଶାସନିକ ସେବା ମଧ୍ୟ ସ୍ୱାଭାବିକ ହେଇଛି। ସିଧାସଳଖ ମୁଁ ଚିତ୍ର ଦେଖେଇବି, ହେଉଛି ଭୁବନେଶ୍ୱର ମହାନଗର ନିଗମର ଯାହାକି କାର୍ଯ୍ୟାଳୟ, ଯେଉଁଠି ଦେଖିବେ କି ସମସ୍ତ ଅଧିକାରୀ ଆଜି ଯୋଗ ଦେଇଛନ୍ତି। ପୂର୍ବରୁ କଳା ବ୍ୟାଚ୍ ପିନ୍ଧି ଲଗାତାର 3 ଦିନ ଧରି ସେମାନେ ଆନ୍ଦୋଳନ କରୁଥିଲେ, କୌଣସି ପ୍ରକାର ଯୋଗ ଦେଇନଥିଲେ କାର୍ଯ୍ୟରେ। ଶେଷରେ ଯେତେବେଳେ ଗତକାଲି ଗିରଫ କରାଯାଇଛି, ପରବର୍ତ୍ତୀ ସମୟରେ ସ୍ୱାଭାବିକ ସ୍ଥିତି ଠିକ୍ ହୋଇଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ବିଏମ୍ସିର ସୁରକ୍ଷା ବ୍ୟବସ୍ଥାକୁ ନେଇକରି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇପାରିବ। କିଛି ସମୟ ପୂର୍ବରୁ ଆମେ ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ବର୍ତ୍ତମାନ କର୍ମଚାରୀମାନେ ଯୋଗ ଦେଇଛନ୍ତି, ବିଏମ୍ସି ଅଫିସରେ ସମସ୍ତ ସୁବିଧା ଉପଲବ୍ଧ ହୋଇଛି, ବିଏମ୍ସି ମୁଖ୍ୟାଳୟର ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଦେଖିବେ ଗେଟ୍, ଏଣ୍ଟ୍ରି ଗେଟ୍ରେ ଗନମ୍ୟାନ୍, ଏହା ସହିତ ମେୟରଙ୍କ ଚାମ୍ବର ନିକଟରେ ମଧ୍ୟ ଗନମ୍ୟାନ୍ ରଖାଯାଇଛି। ଅନ୍ୟପଟେ କିଭଳି ଭାବରେ ପରବର୍ତ୍ତୀ ସମୟରେ ଯେମିତି ଭବିଷ୍ୟତରେ ଏମିତି ସ୍ଥିତି ନ ଉପୁଜିବ, ସେ ଦୃଷ୍ଟିରୁ ରଖି ଗୋଟେ ରୋଡ଼ମ୍ୟାପ୍ ବା ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ଘଟଣା ଘଟିଲା, ଘଟଣା ଘଟିବା ପରେ ପୋଲିସ କମିଶନରଙ୍କ ସହିତ ଆଲୋଚନା କରି ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରାଯାଇଥିଲା। ତ ଭବିଷ୍ୟତରେ ଯେମିତି ପୂର୍ବ ସ୍ଥିତି ନ ଉପୁଜିବ, ସେଥିପାଇଁ ସଜାଗ ରହିବେ। ବିଏମ୍ସି ବିଲ୍ଡିଂରେ କାର୍ଯ୍ୟରତ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ତାଲିମ ଦିଆଯିବ, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିବେ। ଯେହେତୁ ଏଇଟା ସାଧାରଣ ଲୋକଙ୍କର ଅଫିସ୍ ରହିଛି, ପବ୍ଲିକ ଅଫିସ୍ ରହିଛି, ସୁରକ୍ଷା ବ୍ୟବସ୍ଥାକୁ ତର୍ଜମା କରି ଆହୁରି ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କଡ଼ାକଡ଼ି କରାଯିବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ହେଇଛି। ଯେହେତୁ ସ୍ମାର୍ଟ ସିଟି ଭୁବନେଶ୍ୱର ସିସିଟିଭି ସୁରକ୍ଷା ଦାୟିତ୍ୱରେ ଓଭରଅଲ୍ ଭୁବନେଶ୍ୱର ଦାୟିତ୍ୱରେ ରହିଥିଲା, ତାର ମଧ୍ୟ କାର୍ଯ୍ୟ ଚାଲିଛି। କିନ୍ତୁ ବିଏମ୍ସିର ଯେଉଁ କାର୍ଯ୍ୟ ଚାଲିଛି, ସେଟାକୁ କେଉଁଠି ନା କେଉଁଠି ସିସିଟିଭି କଭରେଜ ହେଇପାରୁନଥିଲା ବା କେଉଁଠି ନା କେଉଁଠି ଭୁଲ ଥିଲା, ଲାକୁନା ଥିଲା, ଯାହାଫଳରେ ମ୍ୟାନେଜମେଣ୍ଟ ହେଇପାରୁନଥିଲା ବୋଲି ଗୋଟେ ଯେତେବେଳେ ଖବର ପରବର୍ତ୍ତୀ ସମୟରେ ଜଣାପଡ଼ିବା ପରେ ବର୍ତ୍ତମାନ ଯେଉଁ ମ୍ୟାନେଜ ଆଉ ସିସିଟିଭିର ଯେଉଁ ସୁରକ୍ଷା କଭରେଜ ପାଇଁ ବିଏମ୍ସି ତାର ହାତକୁ ନେଇଛି। ତ ବର୍ତ୍ତମାନ ପରିଚାଳନା ଦାୟିତ୍ୱ ବିଏମ୍ସି ନେବା ପରେ କିଭଳି ଭାବରେ ପରବର୍ତ୍ତୀ ସମୟରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାର ସଠିକ୍ ବନ୍ଦୋବସ୍ତ ହେବ, ସେ ନେଇ ମଧ୍ୟ ସବୁ ପ୍ରକାର ଚିନ୍ତା ଚେତନ କରାଯାଇଛି। ତ ବର୍ତ୍ତମାନ ସେଥିରେ ଆପଣ ଦେଖୁଛନ୍ତି, ଇଏ ହେଉଛି ବିଏମ୍ସି କାର୍ଯ୍ୟାଳୟର ଦୃଶ୍ୟ। ସମସ୍ତ ଯେଉଁ ବିଭାଗୀୟ କାର୍ଯ୍ୟ ରହିଛନ୍ତି, ଯେଉଁ ଯେଉଁ ଡିପାର୍ଟମେଣ୍ଟ ରହିଛି, ସମସ୍ତେ ଯୋଗ ଦେଇଛନ୍ତି। ଆଉ ପୂର୍ବ ପରି ଯେମିତି ସେବା ଯେମିତି ଜାରି ରହିଛି ଲୋକଙ୍କ ପାଇଁ, ସେ ସେବା ମଧ୍ୟ ଜାରି ରହିଛି। କିନ୍ତୁ ଯିଏ ଆକ୍ରମଣର ଶିକାର ହୋଇଥିଲେ ରତ୍ନାକର ସାହୁ, ସେ ମଧ୍ୟ ଏବେ ଛୁଟିରେ ଅଛନ୍ତି। ଗତ 2 ଦିନ ତଳେ ମଧ୍ୟ ସେ ଯେତେବେଳେ ତାଙ୍କର ଅସୁସ୍ଥ ହୋଇପଡ଼ିଥିଲେ, ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ତ ବର୍ତ୍ତମାନ ଗୋଟେ ପ୍ରକାର ଯଦି କହିପାରିବା, ଯେଉଁ ଅଚଳ ଅବସ୍ଥା ଲାଗି ରହିଥିଲା, ଯେଉଁ ଓଏସ୍ ସଂଘ ମଧ୍ୟ ଜିଦ୍ରେ ଅଟଳ ଥିଲେ, ତାହା ମଧ୍ୟ ଗତକାଲି ରାତିରେ ସ୍ୱାଭାବିକ ଅଛି। ଆଉ ପ୍ରଶାସନିକ ସେବା ସମସ୍ତେ ଯୋଗ ଦେଇଛନ୍ତି, କାର୍ଯ୍ୟ ଠିକ୍ଠାକ୍ ଚାଲିଛି। ବିଏମ୍ସିର ମଧ୍ୟ କାର୍ଯ୍ୟ ସବୁ ଠିକ୍ଠାକ୍ ଚାଲିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।